ଦେଖିଛ ତାଙ୍କୁ ଏଇ?
ଏତେ ଦୁଷ୍ଟ ପିଲା ଅଛନ୍ତି ସେଠି, ଏମିତି ହଉଛନ୍ତି ଭାଇ, ବସି ପାରୁନଥିଲି, ବସି ପାରୁନଥିଲି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୋର ବହୁତ ସାରା ସାଙ୍ଗମାନଙ୍କର ରିକ୍ୱେଷ୍ଟ ଥିଲା କି ମୁଁ ଓଡ଼ିଆରେ ବ୍ଲଗ୍ କରିବା ପାଇଁ। ସୋ ମୁଁ ଆଜିଠୁ ଓଡ଼ିଆରେ ବ୍ଲଗ୍ କରିବି। ତ ଆଜି ମୋର ଯିବାର ଅଛି ନାସିକ, ରାତିରେ ଟ୍ରେନ୍ ଅଛି। ଆଉ ଆକ୍ଚୁଆଲି ମୁଁ ରତ୍ନଗିରି ଯାଇଥାନ୍ତି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ତ ରତ୍ନଗିରି ଯାଇ ହେଲାନି। ସୋ ମୋତେ ନାସିକ ପଠାଉଛନ୍ତି। ଦେଖାଯାଉ ନାସିକରେ କ'ଣ ଅଛି ଆଉ କ'ଣ ନାହିଁ। ଆକ୍ଚୁଆଲି ମୁଁ ଯେଉଁଠି ବି ରହିବି ସେଇଠୁ ଶିରିଡ଼ି 16 କିଲୋମିଟର। ଆଉ ଦେଖିବା, ଦେଖାଯାଉ ଯାଇସାରେ କେବେ ରହିଲା ଭିତରେ କେବେ ଯଦି ଟାଇମ୍ ମିଳିବ ସାଇବାବାଙ୍କ ଦର୍ଶନ କରିବା। ଆଉ ଆଜି ବହୁତ ସାରା କାମ ଅଛି, ମୋତେ ବହୁତ ସାରା ପ୍ୟାକିଂ ବି କରିବାର ଅଛି। ଭୁବନେଶ୍ୱର ଛାଡ଼ିକି ଯାଉଛି, ମୋତେ ଜମାରୁ ଭଲ ଲାଗୁନି, କିନ୍ତୁ କ'ଣ କରିବା, ଯାହା ବି ହେଲେ ତ ନିଜ କର୍ମ ହିଁ କରିବା ପାଇଁ ପଡ଼ିବ ନା। କର୍ମ କରିବା ପାଇଁ ତ ବାହାରେ ହଉ ଯେଉଁଠି ହଉ କର୍ମ ହିଁ କରିବା ପାଇଁ ପଡ଼ିବ। କଥାରେ ଅଛି ଜନ୍ମଭୂମି ଆଉ କର୍ମଭୂମି ଅଲଗା। ତ କ'ଣ କରିବା ଯିବ, ଯେଉଁଠିକି ଭଗବାନ ଆମକୁ ପଠାଉଛନ୍ତି ସେଠିକି ଯିବା ପାଇଁ ପଡ଼ିବ। ଦେଖାଯାଉ, ଶିରିଡ଼ି ସାଇ ମୋତେ ଡାକୁଛନ୍ତି। ସୋ ମୋତେ ଡାକୁଛନ୍ତି ଯେହେତୁ ସାଇବାବା, ମୁଁ ବହୁତ ଦିନର ମୋର ଇଚ୍ଛା ଥିଲା କି ଶିରିଡ଼ି ସାଇଙ୍କୁ କେମିତି ଦେଖା କରିବି। ତ ଦେଖାଯାଉ, ମୁଁ ଯାଇସାରେ, ଗଲା ପରେ ଯଦି ମୋତେ ଟାଇମ୍ ମିଳିଲା ମୁଁ ଶିରିଡ଼ି ସାଇବାବାଙ୍କ ପାଖକୁ ଆଗ ଯିବି, ଦେନ୍ ତାପରେ ଯାହା ଅନ୍ୟ କଥା ଭାବିବି। ତ ବଡ଼ ଦୁଃଖର ବିଷୟ କଥା, ମୋର ଟ୍ରେନ୍ ଆଜି ରାତିରେ ମିସ୍ ହେଇଯାଇଛି। ଆଉ ମୋତେ କାଲି ସକାଳେ ବାହାରିକି ଯିବା ପାଇଁ ପଡ଼ିବ, କାଲି ସକାଳେ ଟ୍ରେନ୍ରେ ଯିବା ପାଇଁ ପଡ଼ିବ। କ'ଣ କରିବା, ତ ଟ୍ରେନ୍ ମିସ୍ ହେଇଯାଇଛି, କାହିଁକିନା ଟ୍ରେନ୍ରେ ସିଟ୍ ନଥିଲା ଯେହେତୁ ଆଭେଲେବୁଲ୍, ତ ମୋର କନଫର୍ମେସନ୍ ହେଇପାରିଲାନି। ତ କାଲି ସକାଳ ଟ୍ରେନ୍ରେ ମୋତେ ଯିବା ପାଇଁ ପଡ଼ିବ। ତ କମ୍ପାନୀ ମୋତେ ପ୍ରୋଭାଇଡ଼ କରିଛି ତା'ର କାଲି ସକାଳର, ଆଉ ଏଇଠି ତ ମିସ୍ ହେଇଗଲା। ଏମିତି ମୋର ସବୁବେଳେ ଟ୍ରେନ୍ ମିସ୍ ହୁଏ, ଆଜି ବୋଲି ନୁହେଁ, ମୋର ଆଗରୁ ବି ମିସ୍ ହେଇଛି। ଏଇଟା କମନ୍ ଜିନିଷ ମୋ ପାଇଁ ହେଇଗଲାଣି। କିନ୍ତୁ ଟିକେ ଦୁଃଖ ଲାଗୁଛି ଏଥିପାଇଁ କି ଆଜି ପଳେଇ ଯାଇଥିଲେ ଜଲ୍ଦି, ମୁଁ ଯାଇକି ସେଠି ଆଡ଼ଜଷ୍ଟମେଣ୍ଟଟା ଜଲ୍ଦି ହେଇଯାଇଥାନ୍ତା। କିନ୍ତୁ କ'ଣ କରିବା, ବଡ଼ ଦୁଃଖର ବିଷୟ କି ମୋର ଟ୍ରେନ୍ ମିସ୍ ହେଇଯାଇଛି ଆଉ ଆଜି ରାତିରେ ମୁଁ ଯାଇପାରୁନି। କାଲି ସକାଳେ ହିଁ ମୁଁ ଯିବି। ଆଉ କାଲି ସକାଳେ ଗଲାବେଳେ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱର ଟୁ ନାସିକ।
ତ ସାଙ୍ଗମାନେ, ମୋର ସବୁ ସାମାନ ତିଆରି ହେଇଛି ଆଉ ଏବେ ଅଟୋ ପାଖକୁ ଯିବା, ତାପରେ ଷ୍ଟେସନ ଯିବା।
ସକାଳୁ ସକାଳୁ ବାହାରିକି ମୁଁ ଏବେ ବର୍ତ୍ତମାନ ଯାଉଛି, ଜମାରୁ ଭଲ ଲାଗୁନି, ଷ୍ଟେସନ ଯାଉଛି। ଗଲିଣି ଷ୍ଟେସନ ପାଖାପାଖି, ଆଉ ଅଛି ଷ୍ଟେସନ ପାଖାପାଖି ହେବି ଆଉ। ହଉ, ଧନ୍ୟବାଦ। ଆଉ ତମେ ଭଲରେ ରୁହ। ମୁଁ 3 ମାସ 4 ମାସ ପରେ ଆସିବି। ନାଇଁ, ତମେ ଶୋଇଥିଲ ତ ମତେ ଉଠେଇବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଶୋଇଥାନ୍ତୁ, ଆଉ କଣ ଉଠେଇବି, ସେଇଥିପାଇଁ। ଆଉ ହଉ ହଉ, କିଛି ନାହିଁ, ପ୍ରୋବ୍ଲେମ ନାହିଁ, ମୁଁ ଆସିବି ଆଉ 2-3 ମାସ ହେଲେ ଆସିବି, ଯାହା ବି ହେଲେ ହେଲା। କିଛି ବ୍ୟସ୍ତ ହୁଅନି, ସବୁ ଜିନିଷ ସବୁ ଠିକ ଅଛି, ଯେମିତି ଆଗରୁ ଅଛି ସବୁ। ହଁ, ହେଇଯାଉ, ଭଗବାନଙ୍କର ମତେ ସେ ଜାଗାରେ ସେଟେଲ କରିଦଉ, ଆଉ କଣ ଆଉ। ହଉ ହଉ ହଉ, ଠିକ ଅଛି।
ଗାଇସ୍, ମୁଁ ଯେତେବେଳେ ଯାଉଥିଲି ମୋତେ ଜମାରୁ କିଛି କହିବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ମୁଁ ସେତେବେଳେ ବହୁତ ମୋର ମନ ଦୁଃଖ ଥିଲା ମୋର। ଆଉ ସେତେବେଳେ ସବୁ ଜିନିଷ ମୁଁ ଛାଡ଼ି ଛୁଡ଼ାକି ଆସୁଥିଲି। ତ ଭୁବନେଶ୍ୱର ମୁଁ ଛାଡ଼ୁଥିଲି, ଭୁବନେଶ୍ୱରରୁ ମୁଁ ନାସିକ ଯାଉଥିଲି, ତ ମୋତେ ଜମାରୁ ଭଲ ଲାଗୁନଥିଲା, କିଛି କହିବା ଅବସ୍ଥାରେ ନଥିଲା। ତ ସେଥିପାଇଁ କିଛି କହି ବି ପାରୁନଥିଲି। ଆଉ ଭୁବନେଶ୍ୱରକୁ ବି ବହୁତ ମିସ୍ କରୁଥିଲି, ଆଉ ବହୁତ ମୋ ଘର ଲୋକଙ୍କୁ ବି ବହୁତ ମିସ୍ କରୁଥିଲି। ସୋ ମୁଁ କିଛି କହିପାରୁନଥିଲି। ଗାଇସ୍, ମୁଁ ଏବେ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ତ ମୁଁ ମୋ ଟ୍ରେନ୍ ସିଟ୍ରେ ମୋର ବସିଯାଇଛି ଆଉ ମୋ ସାଇଡ଼୍ରେ ବହୁତ ଦୁଷ୍ଟ ପିଲା ଗୁଡ଼ା ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହି ବି ପାରୁନି।
ପ୍ରଥମରୁ ଷ୍ଟାର୍ଟିଂରୁ ଦେଖାରୁ ଏମିତି ସେ ହେଉଛନ୍ତି, ଏମିତି ଦୁଷ୍ଟ, ତ ମୁଁ ତାଙ୍କୁ ଦେଖେଇ ବି ପାରୁନି। ଆଉ ଏବେ ମୋ ଟ୍ରେନ୍ ବି ଛାଡ଼ି ସାରିଲାଣି, ତ ତାଙ୍କୁ ମୁଁ ଦେଖେଇ ବି ପାରୁନି, କାହିଁକିନା ତାଙ୍କୁ ଭିଡ଼ିଓରେ ଦେଖେଇ ବି ହେବନି, ଏତେ ଦୁଷ୍ଟ ହେଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଛି। ତ ଜଣେ ମୋତେ ସ୍ପେଶାଲ ଲୋକ ମୋତେ ମ୍ୟାଗି ବନେଇକି ଦେଇଥିଲା। ଆଉ ସେ ସ୍ପେଶାଲ ଲୋକକୁ ମୁଁ ଆପଣମାନଙ୍କୁ କେବେ ପରେ ଦେଖେଇବି, ଆପଣମାନେ ବି ଜାଣିବେ ସେ ସ୍ପେଶାଲ ଲୋକ କିଏ। ତ ମୋତେ ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ସୁନ୍ଦର ପ୍ଲାଣ୍ଟ ଦେଖାହେଉଛି। ଏଇ ପ୍ଲାଣ୍ଟଟା ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ଲାଣ୍ଟ। ଆଉ ଆପଣମାନେ ଯେତେବେଳେ ଯାଉଥିବେ ସମ୍ବଲପୁର ସାଇଡ଼୍, ଏଇ ପ୍ଲାଣ୍ଟଟା ଦେଖିବାକୁ ପାଇବେ। ଓନ୍ଲି ଟ୍ରେନରେ ଜର୍ଣ୍ଣି କଲାବେଳେ ଏଇ ପ୍ଲାଣ୍ଟଟାକୁ ହିଁ ଆପଣ ଦେଖିବା ପାଇଁ ପାଇବେ। ଇଏ ହେଉଛି ଟ୍ରେନ୍ ଲାଇନ୍ ସାଇଡ଼୍ର ହିଁ ଅବସ୍ଥିତ ଏଇ ପ୍ଲାଣ୍ଟଟା। ବସି ବସି ମୁଁ ବୋର୍ ହେଇଯାଇଥିଲି, ଆଉ ଦୁଷ୍ଟ ପିଲାମାନେ ବି ମୋତେ ଶୋଇବା ପାଇଁ ଦେଉନଥିଲେ। ତ ମୁଁ ଏବେ ବର୍ତ୍ତମାନ ଟିକେ ଶୋଇବା ପାଇଁ ଯାଉଛି। ଆଉ ଆପଣମାନେ ଟିକେ ବାହାରର ଟିକେ ନଜାରା ଟିକେ ଏନ୍ଜୟ କରନ୍ତୁ। ଏଇ ଯେଉଁ ପିଲାଟାକୁ ଦେଖୁଛନ୍ତି, ଇଏ ଭାରି ଶାନ୍ତ ପିଲାଟା, ଆଉ ଇଏ ବହୁତ କ୍ୟୁଟ୍ ବି ଥିଲା। ବାପରେ ବାପ, ଆଉ ଯେଉଁ ଦୁଇଟା ପିଲା ଥିଲେ, ଯେଉଁ ଦୁଷ୍ଟ, ମୋତେ ଟ୍ରେନରେ ବସେଇ ଦେଉନଥିଲେ, ମୁଁ ବାହାରକୁ ପଳାଉଥିଲି ସେଥିପାଇଁ।
ଦିନଟା ଆଜି ପୁରା ପାଥେଟିକ୍ ପୁରା। ଏତେ ଦୁଷ୍ଟ ପିଲା ଅଛନ୍ତି ସେଠି, ଏମିତି ହେଉଛନ୍ତି ଭାଇ, ବସି ପାରୁନଥିଲି, ବସି ପାରୁନଥିଲି, ବାଧ୍ୟ ହେଇକି ମୁଁ ବାହାରକୁ ପଳେଇ ଆସୁଥିଲି। ବହୁତ କଷ୍ଟ ଆଜି ଜର୍ଣ୍ଣିଟା, କ'ଣ କରାଯିବ ଆଉ। ଏବେ ବର୍ତ୍ତମାନ ଏବେ ଟିକେ ଥମି ଯାଇଛନ୍ତି, ଦେଖାଯାଉ ଏବେ କ'ଣ ହେଉଛି। ସେଥିପାଇଁ ଆଜି ମୁଁ କିଛି କନଭରସେସନ୍ କରିପାରୁନଥିଲି ଆଉ ବହୁତ ଟେନସନ୍ ବି ଥିଲି। ଆଉ ଏଇଟା ମୋର ଆଜି ଫାଷ୍ଟ ଡେ ଥିଲା। କାଲି ପୁଣି ଆଉ ଗୋଟେ ଦିନ, କାଲି ସକାଳେ ପହଞ୍ଚିବ ଅବଶ୍ୟ ଟ୍ରେନ୍। ଆଉ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ରାତି ବି ହେଇଗଲାଣି, ମୋତେ ବହୁତ ଜୋରରେ ନିଦ ବି ଲାଗିଲାଣି। ଯାଉଛି ଏକାଥରେ ଶୋଇପଡ଼ିବି। ଆଜି ଦିନ ସାରା ବହୁତ ହଇରାଣ ହେଇଛି ସେ ସିଟ୍ ପାଇଁ। ଆଉ ମୁଁ କିଛି କହିବିନି, ମୁଁ ପହଞ୍ଚି ସାରିଲେ ମୁଁ ଏ ବିଷୟରେ କିଛି ଗୋଟେ କନଭରସେସନ୍ କରିବି, ଦେନ୍ ପୁରା କଥା ହେବା। ସେଥିପାଇଁ ପରେ କଥା ହେବା। ତ ଆଜି ପାଇଁ ଏତିକି, ବ୍ଲଗ୍ଟା ଏଠି ଥାଉ।
ହଁ, ସେଇଟା ହଉଛି ଇଏ ଆମର ମନ୍ଦିର ଭଳିଆ ଦେଖାଯାଉଛି। ରାସ୍ତା।